ଗୋଟେ ତମକୁ ଗଣିତର ମ୍ୟାଜିକ୍ ଦେଖେଇବି। କ'ଣ ଦେଖିବା? ଏଠି ଲେଖା ହେଇଛି ଦୁଇଟି ସଂଖ୍ୟା ଓ ସେମାନଙ୍କର ଗସାଗୁ ଲସାଗୁର ମଧ୍ୟରେ ସମ୍ପର୍କ କ'ଣ, ମ୍ୟାଜିକ୍ ଦେଖିବା। ଦେଖ, ଦୁଇଟା ସଂଖ୍ୟା ନେଲି 16 24, 16 24, 16 24 ଗସାଗୁ ବାହାର କରିଦେବା। ଦୁଇ ରହିଲେ 8 12, ଦୁଇ ରହିଲେ 4 6, ଦୁଇ ରହିଲେ 2 3। ତାହେଲେ ସାଧାରଣ ଗୁଣନ କେତେ? 2 ଗୁଣ 2 ଗୁଣ 2। ତାହେଲେ ନିର୍ଣ୍ଣୟ ଗସାଗୁ ହେଲା 2 ଗୁଣ 2 ଗୁଣ 2, 2 2 into 2 into 2 equal to 8। ତାହେଲେ 16 24 ଗସାଗୁ ହେଲା। ଲସାଗୁ କେତେ ଅଛି? 16 24 ଲସାଗୁ ଦୁଇ ରହିଲେ 8 12, ଦୁଇ ରହିଲେ 4 6, ଦୁଇ ରହିଲେ 2 3। ସାଧାରଣ ଗୁଣନ କଲା 2 2 2, ଆଉ ତା ଦେହରୁ ଗୁଣନୀୟକ ଥିବ, ଏ ଦୁଇଟା ପଡ଼ିଲା ଗୁଣି ହେବ 2 ଗୁଣ 3, 2 ଗୁଣ 4 ଗୁଣ 8, 2 16 ତିରିଶ 48। ଏବେ ଦେଖ, ଗସାଗୁ ଗୁଣନ ଲସାଗୁ, ଗସାଗୁ ହେଲା 8, ଲସାଗୁ ହେଲା କେତେ? 48। ଦୁଇଟା ଗୁଣିଲେ 8 8 64, 4 ଗୁଣା 6, 8 32 38, 384। ଯୋଉ ସଂଖ୍ୟା ଦୁଇଟା ନେଇଥିଲେ ସେ ସଂଖ୍ୟା ଦୁଇଟା କେତେ? ସଂଖ୍ୟାଦ୍ୱୟର ଗୁଣଫଳ, ଗୋଟେ ସଂଖ୍ୟା 16, ଗୋଟେ 24 ସମାନ। ଏ ସଂଖ୍ୟା ଦୁଇଟା ଗୁଣିଲେ କେତେ ହବ? 16 ଚଉକୁ 64, 4 ଗୁଣା 6, 16 16 ଦୁଣେ 32, 6 38, 384। ତେଣୁ କ'ଣ ଜଣାପଡ଼ିଲା? ଯୋଉ ସଂଖ୍ୟା ଦୁଇଟା ନେଲେ ତାର ଗୁଣଫଳ ଯେତିକି, ସେମାନଙ୍କର ଲସାଗୁ, ସେମାନଙ୍କ ଗସାଗୁର ଗୁଣଫଳ ସେତିକି। କ'ଣ ଜାଣିଲ ସେୟା ଲେଖିବି। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ଯାହା, ସେମାନଙ୍କର ଗସାଗୁ ଲସାଗୁର ଗୁଣଫଳ ସେଇଆ। ଅର୍ଥାତ୍ ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟା ସମାନ ଗସାଗୁ ଗୁଣନ ଲସାଗୁ। ଏମିତି ଆମେ ଯେକୌଣସି ଦୁଇଟି ସଂଖ୍ୟା ନେଇକି ପରୀକ୍ଷା କଲେ ମଧ୍ୟ ହବ। ତାହେଲେ ଆମେ କୋଉ କୋଉ ସଂଖ୍ୟା ନେଲେ? 16 24 ନେଇଛି, ତମେ ଆଉ ଗୋଟେ ନେଇଯିବ 30 50 କି 48 56, ତାକୁ ନେଇ ପରୀକ୍ଷା କରିପାରିବ। ବୁଝିପାରିଲ? ହଁ, କରିପାରିବ ତ? ତାହେଲେ ଏଇଟା ଗୋଟେ ମ୍ୟାଜିକ୍ ଭଳିଆ। ତାହେଲେ ଏଇଟା ସୂତ୍ର ମନେ ରଖ, ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଏଭଳିଆ ଗଣିତ ତମର ପରୀକ୍ଷାରେ ପଡ଼ିବ। ମନେକର ଦେଇଥିବ ତାର ଉଦାହରଣ ସମାଧାନରେ ଗସାଗୁ ଲସାଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି। ଦେଖ, ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟା ସମାନ ଗସାଗୁ ଗୁଣନ ଲସାଗୁ। ଏପଟେ ଲେଖା ହେଇଛି ଗସାଗୁ ଗୁଣନ ଲସାଗୁ, ଏପଟେ ଦୁଇଟା ସଂଖ୍ୟା ଦେଇଛି। ଗୋଟିଏ ସଂଖ୍ୟା ମନେକର ଏଠି ଦେଇଛି, ଅଥବା ଡ୍ୟାସ ଗୁଣନ 24 ସମାନ 8 ଗୁଣନ 48, 10 48। ତ ଗୋଟିଏ ସଂଖ୍ୟାଟା କେତେ ଦେଇନି, ସେଟା କେମିତି ବାହାରିବ? ଏ ଗୋଟିଏ ସଂଖ୍ୟାରେ ଅନ୍ୟ ସଂଖ୍ୟା ଗୁଣିଲେ ଗସାଗୁ ଗୁଣନ ଲସାଗୁ ସେ ସମାନ। ତାହେଲେ ଏଇଟା ନାହିଁ, ଏ 24ଟା ଗୁଣା ହେଇସବୁ ଗଲେ କ'ଣ ହବ? ହରା ହେଇଯିବ। ତାହେଲେ ଏଇଟାକୁ ଯଦି ହରିବା, ଏଇଟା କାଟି କାଟି କରିଦେବା, ବିଭକ୍ତ କରିଦେଲେ ଚଳିବ। 8 ତିରିଶ, ତିନି ହେଲେ 16। ତାହେଲେ ସଂଖ୍ୟାଟା କେତେ? ପ୍ରଥମ ସଂଖ୍ୟାଟା ବାହାରିଲା 16। ଯଦି ମନେକର ପ୍ରଥମ ସଂଖ୍ୟା 16 ଦେଇଛି, ଦ୍ୱିତୀୟ ସଂଖ୍ୟା ଦେଇନି, ସମାନେ 8 ଗୁଣନ 48, ତାହେଲେ ଏଇଟା ଦ୍ୱିତୀୟ ସଂଖ୍ୟାଟା କେମିତି ବାହାରିବ? ଦ୍ୱିତୀୟ ସଂଖ୍ୟାଟା 16 ଗୁଣା ହେଇଛି, ତାହେଲେ 8 ଗୁଣନ 48 ବିଭକ୍ତ 16, ପ୍ରଥମ ସଂଖ୍ୟା ହରିଦେବ। ତାହେଲେ 16 ହେଲେ 8 ଦୁଗୁଣେ ଦୁଇ ହେଲେ 24। ତାହେଲେ ଦ୍ୱିତୀୟ ସଂଖ୍ୟା କେତେ? ତେଣୁ ଗସାଗୁ ଲସାଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟା କେମିତି ବାହାରିବ? ନା ଗସାଗୁ ଲସାଗୁ ଗୁଣିକି ଅନ୍ୟ ସଂଖ୍ୟାଟେ ହରିଦେବ। ଗୋଟିଏ ସଂଖ୍ୟା ହବ, ଦ୍ୱିତୀୟ ସଂଖ୍ୟା ହବ, ଗୋଟେ ସଂଖ୍ୟା ବାହାରିବ। ବୁଝିପାରିଲ ତ? ତେଣୁ ଆମେ କ'ଣ ସୂତ୍ର ଜାଣିଲେ? ଯେକୌଣସି ସଂଖ୍ୟାଦ୍ୱୟର ଗୁଣଫଳ ସେମାନେ ସେମାନଙ୍କର ଗସାଗୁ ଲସାଗୁର ଗୁଣଫଳ ସଙ୍ଗେ ସମାନ। ୟାକୁ ପ୍ରୟୋଗ କରି ଆମେ ଗଣିତ କରିପାରିବା। ଯେମିତି ମୁଁ ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟା ଦେଇନି, ତାହେଲେ ଗସାଗୁ ଲସାଗୁ ଦେଇଛି, ଅନ୍ୟ ସଂଖ୍ୟା କେମିତି ବାହାରିବ? ନା ଗସାଗୁ ଗୁଣ ଲସାଗୁ ବିଭକ୍ତକ ଅନ୍ୟ ସଂଖ୍ୟା, ବିଭକ୍ତ ମାନେ ହରଣ। ତାହେଲେ ଆକୁ ଗୁଣିଦେବ, ଆକୁ ହରିଦେବ। ବିଭକ୍ତ ଯଦି ଭଗ୍ନାଂଶ ନ ଜାଣିଛ, ତାହେଲେ ଗୁଣିକି ହରିବ। ଭଗ୍ନାଂଶରେ କଲେ ସହଜ। କିନ୍ତୁ ତମକୁ ଭଗ୍ନାଂଶ ଯଦି ପଢ଼ା ନ ହେଇଛି, ଗୋଟେ ଭଗ୍ନାଂଶ କ୍ଲାସ୍ ନେବା ହେଲା। ପଞ୍ଚମ ଯଦି ଭଗ୍ନାଂଶ ପଢ଼ା ହେଇଥିବ ଭଲ କଥା, ନହେଲେ ଭଗ୍ନାଂଶର ବିଶାଳ ଫେଣା ମୁଁ ଗୁଣ ହରଣ ବତେଇଦେବି। ବୁଝିପାରିଲ ତ? ଆଜି ଆକୁ ସବୁ ଭଲ କି କରିବ ହେଲା। ଆଉ ଏଇଟା ଭଲ କି କର, ଆଉ ଉଦାହରଣ ଭଲ କରି କର, ବହିରେ ଯେତେ ଗଣିତ ଅଛି ସେଗୁଡ଼ା କର। ନ ଆସିଲେ ମତେ ପଚାରିବ।